ପୌର ନିର୍ବାଚନ 2022 ପ୍ରଚାରର ଶେଷ ଦିନ। ତେଣୁ ତିନି ଦଳ ନିଜର ସବୁ ବଳ ଲଗାଇ ଦେଇଛନ୍ତି। ବିଜେପି ଦଳ ପାଇଁ ନବରଙ୍ଗପୁର ଓ ଉମରକୋଟ ପୌର ପରିଷଦରେ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀଙ୍କ ସକାଶେ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟ ସରକାରଙ୍କୁ 22 ବର୍ଷ ଶାସନର ହିସାବ ମାଗିବା ସହ ନବରଙ୍ଗପୁର ଓ ଉମରକୋଟ ସହରରେ ଆଜି ପର୍ଯ୍ୟନ୍ତ ବିକାଶ ହୋଇନଥିବା ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଲେ ସହରଗୁଡ଼ିକରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ କାମ କରିବେ ବୋଲି ପ୍ରକାଶ କରିଛନ୍ତି ସମୀର ମହାନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ ଓ ୱାର୍ଡ ସଭ୍ୟଙ୍କୁ ନେଇ ରୋଡ୍ ଶୋ କରିବା ସହ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ।
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଏକ ଜିତିବା ହାରିବା ଏକ ପ୍ରକ୍ରିୟା। ଏଥିରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଠି ବିଫଳ ହେଇଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାବାସୀ ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ସେ ଦାୟିତ୍ୱ ପ୍ରତି ସଚେତନ ଅଛୁ। ବିରୋଧୀ ଦଳର ଭୂମିକା ଦେଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଯେଉଁ ଉନ୍ନୟନ କାର୍ଯ୍ୟ କରୁଛି, ତାର ଯେଉଁ ସଫଳ ରୂପାୟନ ହେଉନି, ଏକୁ ନିଶ୍ଚୟ ଆମେ ବିରୋଧ କରିବୁ। ବିଗତ ଦିନରେ ମୁଁ ନିଜେ ଏ ଜିଲ୍ଲାକୁ ଆସିଥିଲି, ଧାନର ଅଭାବୀ ବିକ୍ରି ମଣ୍ଡି ବୁଲିଥିଲି ଏବଂ ମୁଁ ନିଜର ଅନୁଭୂତି, 75,000 କୁଇଣ୍ଟାଲ ଏଠି ଯେତେବେଳେ ଧାନ ପଡ଼ି ରହିଥିଲା ଗୋଟିଏ ମଣ୍ଡିରେ, ବିରୋଧୀ ଦଳର ନେତା ଏବଂ ମୁଁ ଆସିଥିଲୁ, ଅନେକ ବନ୍ଧୁମାନେ ଉପସ୍ଥିତ ଥିଲେ, କାହିଁ ଉଠୁନଥିଲା? କିନ୍ତୁ ଆମେ ଯେତେବେଳେ ସେଥିପାଇଁ ଦାବି କଲୁ, ତା ପରଦିନ ଉଠିଗଲା। ଏଠି କୋଉଠି ନା କୋଉଠି ବିରୋଧୀ ଦଳର ସ୍ୱରକୁ ଜିଲ୍ଲା ପ୍ରଶାସନ ତାର କଳ ମାଧ୍ୟମରେ ଦାବିକି ରଖିଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ନଜରଅନ୍ଦାଜ କରିଛି, ଆଗାମୀ ଦିନରେ ଲଢ଼େଇ କରିବ। ବିଶେଷ କରି କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ, ଯେଉଁମାନେ ରାଷ୍ଟ୍ରଭକ୍ତ କଂଗ୍ରେସର ନେତାମାନେ ଅଛନ୍ତି, ଯେଉଁମାନେ ନବରଙ୍ଗପୁର ମାଟିକୁ ଭଲ ପାଉଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଆସନ୍ତୁ। ମିଶିକି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା, ସେ ଚାଷୀଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି, ଗତିଶକ୍ତି ଆଧାରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି ହେଉଛି, ତାକୁ ସୁଦୃଢ଼ କରିକି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜିଲ୍ଲା ନବରଙ୍ଗପୁରକୁ ଗଠନ କରିବା ପାଇଁ ମୋର କଂଗ୍ରେସ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ, ରାଷ୍ଟ୍ରଭକ୍ତ, ଜାତୀୟତାବାଦକୁ ଭଲ ପାଉଥିବା, ଦେଶକୁ ଭଲ ପାଉଥିବା ଏକ ରାଷ୍ଟ୍ରୀୟ ଦଳ ଛାଡ଼ି ଏକ ରାଷ୍ଟ୍ରୀୟ ଦଳରେ ଯୋଗଦାନ କରନ୍ତୁ। ମୋ ପାଇଁ ଅଷ୍ଟମ ସହର ଯେଉଁଠି ନବରଙ୍ଗପୁର ମ୍ୟୁନିସିପାଲିଟିରେ ମୁଁ ସକାଳ 7ଟାଠୁ ଏଠି ବିଭିନ୍ନ ସାମ୍ବାଦିକ ଭାଇ ହୁଅନ୍ତୁ, ନାଗରିକ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଯୁବସାଥୀମାନେ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ସୁଖ ଦୁଃଖ ହେଇଛି। ସେଥିରେ ଗୋଟିଏ କଥା ନିଷ୍କର୍ଷ ଆସିଛି ଯେ ବ୍ୟାପକ ମାତ୍ରାରେ ଯୋଜନା ଆସିଛି, କିନ୍ତୁ ତାର ରୂପାୟନ ସ୍ଥଳ ବିଶେଷରେ ଦେଖାଯାଉନି। ଯେଇମାନେ କଣ୍ଟ୍ରାକ୍ଟର ସାଜି ଯାଇଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ଅଛି। ତ ମୋର ପ୍ରଶ୍ନ ଯେ ଏଥିରେ ଅମୃତ ଯୋଜନାରେ ବ୍ୟାପକ ପଇସା ଆସିଲା। 14th Finance Commission, 15th Finance କମିଶନରେ ନୀତି ଆୟୋଗର ରେକମେଣ୍ଡେସନରେ ସିଧାସଳଖ ଭାବରେ ସ୍ୱାଧୀନତା ପରଠୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା କାଉନସିଲ ପାଖକୁ ପଇସା ପଠାଇଲେ। ସେ ପଇସା ଯଦି ଲୋକଙ୍କ କଲ୍ୟାଣରେ ନ ଲାଗି ମୁଷ୍ଟିମେୟ ଲୋକଙ୍କ ପକେଟକୁ ଚାଲିଗଲା, ତାର ଅର୍ଥ ଭ୍ରଷ୍ଟାଚାର ପରିପୂର୍ଣ୍ଣ ହେଇଛି। ମୁଁ ଆଜି ରୋଡ ଶୋ କରିଛି, ମୁଁ ମଧ୍ୟ କିଛି ଗଳିକନ୍ଦିକି ଯାଇଛି, ଆଜି ଦେଖିଛି ତାର ଅବସ୍ଥା କ'ଣ ଅଛି। ଆଜି ଦିନ ଥିଲା ମ୍ୟୁନିସିପାଲିଟିର ରୋଜଗାର ନଥିଲା, ଦିନ ଥିଲା ମ୍ୟୁନିସିପାଲିଟି ରେଭିନ୍ୟୁ କରିପାରୁନଥିଲା, ରାଜ୍ୟ ସରକାରଙ୍କର ମଧ୍ୟ ରେଭିନ୍ୟୁ ନଥିଲା। କିନ୍ତୁ ଆଜି 7 ବର୍ଷ 8 ମାସ ଭିତରେ କେନ୍ଦ୍ର ସରକାରର ନୀତିର ପରିବର୍ତ୍ତନରେ ଯେଉଁ ବ୍ୟାପକ ଅର୍ଥ ଆସିଲା, ତାହା ଯଦି ଲୋକଙ୍କ କଲ୍ୟାଣରେ ନ ଲାଗିବ, ଆର ଅର୍ଥ କ'ଣ? ଆର ଅର୍ଥ ଯେ କୋଉଠି ନା କୋଉଠି ସରକାର ଏଠି ଅପାରଗତା, ସ୍ଥାଣୁତା ତାଙ୍କର ପ୍ରକାଶ ପାଇଛି। ଉପରେ କହୁଛନ୍ତି ଷ୍ଟପ୍ ପିସି, କିନ୍ତୁ ମ୍ୟୁନିସିପାଲିଟି ହଉ, ବ୍ଲକ ହଉ, ପିଆଇଟିଡିଏ ହଉ, ଏଥିରେ ପିସି ହିଁ ପିସି କେବଳ ଚାଲିଛି। ଇଏ ତା ପାଇଁ ଆକୁ ଦୂର କରିବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଲୋକମାନେ, ସହରର ଲୋକମାନେ ମନସ୍ଥ କରିଛନ୍ତି ଯେ ଏଥର ଏ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦେବେ। ବିଶେଷ କରି ଯେଉଁଭଳି ଭାବରେ କୁନୁ ନାୟକ ଭଳି ଜଣେ ସମାଜସେବୀ ପ୍ରାର୍ଥୀ ହେଇଛନ୍ତି, ଚେୟାରମ୍ୟାନ ପ୍ରାର୍ଥୀ, ଅତ୍ୟନ୍ତ ଦକ୍ଷ ମହିଳା ନେତ୍ରୀ ହୁଅନ୍ତୁ କି ଯୁବସାଥୀ ହୁଅନ୍ତୁ, ଏମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ମୁଁ ଆଜି ତାଙ୍କ ସହିତ ଆଲୋଚନା ଭିତରେ ଦେଖିଛି, ନିଶ୍ଚିତ ରୂପେ ଜନ ଆଶୀର୍ବାଦ ଏମାନେ ପାଇବେ। ଆଗାମୀ ଦିନରେ ପୌର ପରିଷଦ ଗଠନ କଲେ ନିଶ୍ଚିତ ରୂପେ ନବରଙ୍ଗପୁରବାସୀ ଏକ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଭିଜନ, ଯାହାର ଭିଜନ ଯୁକ୍ତ ଏକ କାଉନସିଲ ପାଇବେ, ସେଥିପାଇଁ ମୁଁ ଦୃଢ଼ ଆଶାବାଦୀ ମଧ୍ୟ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।